ପୌର ପରିଷଦ ପକ୍ଷରୁ ନୂଆ ବସଷ୍ଟାଣ୍ଡ ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡ ପରିସରରେ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅନ୍ତର୍ଗତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ନକୁଳ ବିଷୋୟୀଙ୍କ ସମେତ ପୌର ପରିଷଦର କର୍ମଚାରୀ, ଜେଇଏମ୍ର ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କର୍ମଚାରୀ ଏବଂ ସଫେଇ କର୍ମଚାରୀମାନେ ସଫେଇ କାର୍ଯ୍ୟ କରିଥିଲେ। ସ୍ୱଚ୍ଛତା ହିଁ ସେବା ସ୍ୱଭାବ ଏଭଳି ସ୍ଲୋଗାନ ଦେଇ ସଚେତନ କରାଇଥିଲେ।
ମ୍ୟୁନିସିପାଲିଟି ଇଏ, ମୁଁ ଗୌରଚନ୍ଦ୍ର ପଟ୍ଟନାୟକ।
କ'ଣ କହିବେ, ଆଜି ଯେଉଁ ସ୍ୱଚ୍ଛତା ଅଭିଯାନ କରାହେଇଛି, ଏହା ଉପରେ?
ସ୍ୱଚ୍ଛତା ଅଭିଯାନ ଆମର ଗୋଟେ ଅନବରତ ଚାଲିଛି। ବର୍ତ୍ତମାନ ଏଇଟା ସରକାରଙ୍କର ପାକ୍ଷିକ ସପ୍ତାହ ଚାଲିଛି, ସେଥିରେ ବି ଆମେ କାର୍ଯ୍ୟକ୍ରମ ନେଇଛୁ। ସହରର ପ୍ରତ୍ୟେକ ଜାଗାରେ ଯେଉଁଟା ବହୁତ ଦିନ ହେଲା ସଫା ହେଇନଥିବ, ସେସବୁ ଯାକ ଏଟ୍ ଏ ଟାଇମ୍ ଆମେ ଯାଇକି ସଫା କରିବାର କାର୍ଯ୍ୟକ୍ରମ କରୁଛୁ, ଯେଉଁଟା ଲୋକଙ୍କୁ ବି ଏଥିରେ ଆମେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ।
କ'ଣ ମେସେଜ ଦେବେ?
ମେସେଜ, ଲୋକମାନେ ସଫା ରୁହନ୍ତୁ, ପରିବେଶକୁ ବି ସଫା ରଖନ୍ତୁ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଜ୍ୟୋତିରଶ୍ମି ଦାସ। ମୁଁ ପୌର ପରିଷଦର ସ୍ୱଚ୍ଛ ସାଥୀ ଅଛି।
କ'ଣ କହିବେ, ଆଜି ପୌର ପରିଷଦ ପକ୍ଷରୁ ନୂତନ ବସଷ୍ଟାଣ୍ଡ ସଫେଇ କାର୍ଯ୍ୟକ୍ରମ ଚାଲିଛି ସ୍ୱଚ୍ଛତା ଉପରେ, ଏହା ଉପରେ କ'ଣ କହିବେ?
ଆମର ସଫେଇ କାର୍ଯ୍ୟକ୍ରମଟା ଜାରି ରହିଛି। ଆମର ଯେହେତୁ ଅକ୍ଟୋବର 2 ତାରିଖ ସୁଦ୍ଧା ଆମର ଏ ସଫେଇ କାର୍ଯ୍ୟକ୍ରମ ସରାଇବାର ଅଛି, ସେଥିପାଇଁ ବୋଲି ଆମ ପୌର ପରିଷଦ ତରଫରୁ ସମସ୍ତ ସ୍ୱଚ୍ଛ ସାଥୀ, ସମସ୍ତ ସୁପରଭାଇଜର ଆଉ ଆମର ପୌର ପରିଷଦର ସମସ୍ତ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ଆଉ ଆମର ନୂଆ ବସଷ୍ଟାଣ୍ଡ ଆଉ ଆମର କଲେକ୍ଟର ଅଫିସ୍, LIC colony, ସେ ସବୁ ଆମେ ସବୁ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ ବେଶୀ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେଇ ଆସୁଛୁ। ଆଉ ସେଥିପାଇଁ ବୋଲିକି ଆମର ସହରକୁ ସଫା ସୁତୁରା ସ୍ୱଚ୍ଛତା ରଖିବା ହିଁ ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମେ ସମସ୍ତଙ୍କୁ, ସମସ୍ତ ପାରଳାବାସୀଙ୍କୁ ଆହ୍ୱାନ କରୁଛୁ ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ହେଇ, ସହଯୋଗର ହାତ ବଢ଼େଇ ସମସ୍ତେ ସ୍ୱଚ୍ଛତାର ସହିତ ଗୋଟେ ପାଦ ଆଗକୁ ବଢ଼ାଇବା ଦରକାର। ଆଉ ସ୍ୱଚ୍ଛତାକୁ ନିଜର ଧର୍ମ, ନିଜର ସେବା ବୋଲିକି ମନୋବୃତ୍ତି ଧରିକି ଆଗକୁ ଚାଲିବା ଦରକାର। ସେଥିପାଇଁ ମୁଁ ପାରଳାବାସୀଙ୍କୁ ବହୁତ ବହୁତ ଆହ୍ୱାନ କରୁଅଛି।
ନକୁଳ ବିଷୋୟୀ, ସିଏମ୍ ମ୍ୟାନେଜର, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି।
କ'ଣ କହିବେ, ଯେଉଁ ପୌର ପରିଷଦ ସ୍ୱଚ୍ଛତା ଅଭିଯାନ ଚାଲିଛି, ଏହା ଉପରେ କ'ଣ କହିବେ?
ସ୍ୱଚ୍ଛତା ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ କରାଯାଇଥିଲା। ଏଇଟା ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ବିଭିନ୍ନ ୱାର୍ଡ଼ରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିବ। ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛ ଆମେ ରହିଲେ ଆମେ ସୁସ୍ଥ ରହିବା। ସ୍ୱଚ୍ଛ ଆଉ ସୁସ୍ଥ ରହିଲେ ଆମର ପାରଳାଖେମୁଣ୍ଡି ସହର ସୁନ୍ଦର ରହିବ। ଆଉ ସେଥିପାଇଁ ବେଳେ ଏଇଟା ଆମେ ଉଦ୍ୟମ କରୁଛୁ। ଅକ୍ଟୋବର 2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
କ'ଣ ମେସେଜ ଦେବେ ସୋସାଇଟିକି?
ସୋସାଇଟିକୁ ମେସେଜ ଦେବୁ ଯେ ଆମେ ସ୍ୱଚ୍ଛତା ଯଦି ରହିବା, ଆମେ ଯେଉଁ ସବୁ ରୋଗ ହେଉଛି, ଡେଙ୍ଗୁ, ମ୍ୟାଲେରିଆ, ଏସବୁ ରୋଗ ଦାଉରୁ ଆମେ ରକ୍ଷା ପାଇବା। ପରିବେଶ ସୁସ୍ଥ, ମାନେ ସଫା ରହିଲେ ଆମେ ସୁସ୍ଥ ରହିବା। ସୁସ୍ଥ ରହିଲେ ସୁସ୍ଥ ବାତାବରଣ ତିଆରି ହେବ, ସୁସ୍ଥ ଗଣତନ୍ତ୍ର ତିଆରି ହେବ, ସୁସ୍ଥ ଭାରତ ତିଆରି ହେବ, ସୁସ୍ଥ ପାରଳାଖେମୁଣ୍ଡି ତିଆରି ହେବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।